ଭିଡ଼ିଓରେ ଆମେ ଡିଜୋ ୱାଚ୍ ଡି ଅଲ୍ଟ୍ରା ସ୍ମାର୍ଟ ୱାଚ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଜାଣି ରଖନ୍ତୁ, ଏଇଟା ହେଉଛି ଗୋଟେ ଆମୋଲେଡ୍ ଡିସପ୍ଲେ ସ୍ମାର୍ଟ ୱାଚ୍। ତା ସହିତ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କଲିଂର ବି ଫିଚର ରହିଛି। କେବଳ ଏତିକି ନୁହଁ, ଆହୁରି ବହୁତ ସାରା ଫିଚର ଏ ସ୍ମାର୍ଟ ୱାଚ୍ରେ ରହିଛି। କ'ଣ ରହିଛି ଫିଚର, କ'ଣ ରହିଛି ଡିଟେଲ୍ସ, ପ୍ରାଇସ୍ କେତେ, ସବୁ କିଛି ଇନଫର୍ମେସନ୍ ଆପଣ ଏ ଭିଡ଼ିଓରେ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମର ଡିଜୋ ୱାଚ୍ ଡି ଅଲ୍ଟ୍ରାର ବକ୍ସ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଡିଜୋ ବାय ରିଅଲମି ଟେକ୍ ଲାଇଫ୍ ଅଣ୍ଡରରୁ ହିଁ ଆସିଛି। ବକ୍ସର ଡିଜାଇନ୍ ଆପଣ ଦେଖିପାରୁଥିବେ, ପୁରା ସିମ୍ପଲ୍ ଡିଜାଇନ୍ ରହିଛି। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ କିଛି ମେନ୍ ମେନ୍ ଜିନିଷ ମେନସନ୍ କରାଯାଇଛି, ଯେଉଁଠିକି ଏ ୱାଚ୍ରେ ଆପଣଙ୍କୁ ସେଇ ସେଇ ଫିଚର ଦେଖିବାକୁ ମିଳୁଛି। ଯେମିତିକି ଆପଣଙ୍କୁ ଏଥିରେ 1.87 AMOLED display ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଥିରେ କ୍ଲିୟର ବ୍ଲୁଟୁଥ୍ କଲିଂ ଦେଖିବାକୁ ମିଳୁଛି। ଏ ଫିଚର ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଜଷ୍ଟ ଜଣେଇ ଦେଉଛି ଏଥିରେ କ'ଣ କ'ଣ ରହୁଛି। ଆଉ ଥରେ ଫୁଲ୍ ଚାର୍ଜ କଲେ ଆପଣ 10 ଦିନ ପର୍ଯ୍ୟନ୍ତ ଆକୁ ୟୁଜ୍ କରିପାରିବେ। ଆଉ 110ଟାରୁ ଅଧିକା ସ୍ପୋର୍ଟସ୍ ମୋଡ଼ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। 150ରୁ ଅଧିକ ୱାଚ୍ ଫେସେସ୍ ମଧ୍ୟ ଆପଣଙ୍କୁ ରହିଛି। ଫୁଲି ୱାସେବୁଲ୍ ମଧ୍ୟ ଏଇଟା ରହିଛି। ତା ସହିତ ଏପଟ ସାଇଡ଼୍ରେ ଆଉ କିଛି ମେନ୍ ମେନ୍ ଜିନିଷ ମେନସନ୍ କରିଛି। ତା ସହିତ ଏଠି ପ୍ରାଇସ୍ ମଧ୍ୟ ପଡ଼ିଛି 6999। କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ ଏତେ ନୁହଁ। ପ୍ରକୃତରେ ଆ ପ୍ରାଇସ୍ କେତେ ଆଉ ଆପଣ କେଉଁଠୁ କିଣିବେ, ତା ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଆଉ ଏପଟ ସାଇଡ଼୍ରେ ଡିଜୋର ବ୍ରାଣ୍ଡିଂ ରହିଛି ନର୍ମାଲି, ଆଉ ବକ୍ସରେ ସେମିତି କିଛି ବି ନାହିଁ। ତ ଏବେ ଆମକୁ ବକ୍ସଟିକୁ ଅନବକ୍ସ କରିବାର ଅଛି। ତ ବକ୍ସ ଏଠି ଗୋଟେ ଜରିର ସିଲ୍ ଅଛି। ଆମେ ଏବେ ଜରି ସିଲ୍ଟିକୁ କାଟିଦେବା। ତାପରେ ଟୋଟାଲ ଆମ ଆଗରେ ବକ୍ସଟି ଓପନ୍ କରିନେବା। ବର୍ତ୍ତମାନ ଜରି ସିଲ୍ଟିକୁ କାଢ଼ି ଦେଇଛି। ଏବେ ଆମକୁ ବକ୍ସଟି ଓପନ୍ କରିବାର ଅଛି। ଏଇ ଟାଇପ୍ରେ ବକ୍ସଟି ଓପନ୍ ହେବ। ଟିକେ ରୁହନ୍ତୁ, ଆରାମସେ ଓପନ୍ କରିବା। ତ ଏଇ ଟାଇପ୍ର ଓପନ୍ ହେବ। ତ ଫାଇନାଲ ଦେଖନ୍ତୁ, ବକ୍ସଟି ଆମର ଓପନ୍ ହେଇଗଲା। ଆମ ପାଖରେ ଯୋଉଟା ଅଛି ସେଇଟା ହେଉଛି ଗ୍ରେ କଲର୍ରେ। ନର୍ମାଲି ଏବେ ବକ୍ସରୁ କାଢ଼ିବା ଆମର ଡିଜୋ ୱାଚ୍ ଡି ଅଲ୍ଟ୍ରାକୁ। ଏବେ ମୁଁ ଆକୁ ସାଇଡ଼୍ରେ ରଖୁଛି। ଆଉ ବାକି ବକ୍ସ ଭିତରେ ଆମକୁ କ'ଣ କ'ଣ ମିଳୁଛି, ସେ ଜିନିଷ ଏବେ ଚେକ୍ କରିନେବା। ତ ବକ୍ସଟିକୁ ଏଠୁ ତା ଭିତରୁ ଆଉ କ'ଣ କ'ଣ ଅଛି? ଆଚ୍ଛା, ଏଇଟାକୁ କାଢ଼ିଲା ପରେ, ଆଚ୍ଛା, ଆମର ଏଠି ଚାର୍ଜର ରହୁଛି, ଚାର୍ଜର କେବୁଲ୍, ଯେଉଁଟାକି ମ୍ୟାଗ୍ନେଟିକ୍ ଚାର୍ଜର ଦେଖିପାରୁଥିବେ। ତା ସହିତ ଆମର ଏଥିରେ ୟୁଜର ମାନୁଆଲ ରହୁଛି। କିଭଳି କ'ଣ ୟୁଜ୍ କରିବେ, କ'ଣ ଡିଟେଲ୍ସ, ତାହା ଆପଣ ଏଥିରୁ ସବୁ ପାଇଯାଇପାରିବେ। ବାକି ବକ୍ସ ଭିତରେ ଆଉ କିଛି ବି ନାହିଁ। ଏବେ ସବୁ ଜିନିଷ ସାଇଡ୍ କରିଦେଉଛି। ତାପରେ ଆମ ୱାଚ୍ ଉପରକୁ ଆସିବା। ତ ଏବେ ଦେଖନ୍ତୁ ୱାଚ୍ଟିକୁ ଆମେ ଏଠି, ଭାଇ, ମୁଁ ଏଇଟା ହାତରେ ଖାଲି ଧରିଛି ଆଉ ମୋତେ ଲାଗୁଛି ମୁଁ ଗୋଟେ ପ୍ରିମିୟମ୍ କ୍ୱାଲିଟିର ୱାଚ୍ ହାତରେ ଧରିଛି ବୋଲି। ଆଉ ପୁରା କ୍ୱାଲିଟି ବି ପୁରା ପ୍ରିମିୟମ୍ ରହିଛି। ଦେଖନ୍ତୁ, ଏଇଟାକୁ ଆମେ ଏଠି ଓପନ୍ କରିଦେବା। ଡିସପ୍ଲେର ସାଇଜ୍ ଦେଖନ୍ତୁ, 1.87 AMOLED display, ଯୋଉଟାକି ଡିଜୋର ପ୍ରଥମ ସ୍କୋୟାର ଆମୋଲେଡ୍ ଡିସପ୍ଲେ ରହିଛି। ଆଗରୁ ମଧ୍ୟ ଡିଜୋର ଡିଜୋ ୱାଚ୍ ଆଉ ଡିଜୋ ୱାଚ୍ ଆର୍ ଟଲ୍କରେ ବି ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳୁଥିଲା। ସେ ଦୁଇଟା ବି ବହୁତ ହି ବଢ଼ିଆ ସ୍ମାର୍ଟ ୱାଚ୍ ଥିଲା। ଡିଜାଇନ୍ ବି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଇଏ ଆମର ସବୁ ପ୍ରିମିୟମ୍ ଫ୍ରେମ୍ ବି ରହୁଛି, ଦେଖିପାରୁଥିବେ। ଯେମିତିକି ଦେଖନ୍ତୁ, 2.5D curved glass ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ଆଉ ବାକି ଦେଖିପାରୁଥିବେ, ପଛଆଡ଼େ ଆପଣଙ୍କୁ ସେନ୍ସର ରହୁଛି। ଆଉ ଆପଣ ଚାହିଁଲେ ଷ୍ଟ୍ରାପ୍କୁ ରିମୁଭ୍ କରିକି ନୂଆ ଷ୍ଟ୍ରାପ୍ ବି ଲଗେଇ ପାରିବେ। ଦେଖିପାରୁଥିବେ, ତା ଷ୍ଟ୍ରାପ୍ର କ୍ୱାଲିଟି ମଧ୍ୟ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଷ୍ଟ୍ରାପ୍ରେ ଆପଣଙ୍କୁ ଡିଜୋର ବ୍ରାଣ୍ଡିଂ ମଧ୍ୟ ଦେଖିବାକୁ ମିଳିଯାଉଛି। ଏଠି ମଧ୍ୟ ଆପଣଙ୍କୁ ସ୍ପିକର ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଆଉ ବାକି ଏଇଟା ଆପଣଙ୍କୁ ଯଦି ବୁଲିଲା ଭଳିଆ ଦେଇଛି। ତା ସହିତ ଏଇଟା ହେଉଛି ବଟନ୍। ତ ଆମେ ଏବେ ଆମ ସ୍ମାର୍ଟ ୱାଚ୍କୁ ଓପନ୍ କରିବା। ତ ଆକୁ ହିଁ ଆପଣ ହୋଲ୍ଡ କରି ଧରିଲେ ଆମ ସ୍ମାର୍ଟ ୱାଚ୍ ଆମର ଓପନ୍ ହେବ। ତ ହୋଲ୍ଡ କରି ଧରିଛି, ତ ଗୋଟେ ଛୋଟ ଭାଇବ୍ରେସନ୍ ଆସିଲା। ତାପରେ ଡିଜୋର ଦେଖିପାରୁଥିବେ ବ୍ରାଣ୍ଡିଂ ଆସିଗଲା। ତ ବାକି ଏବେ ସ୍ମାର୍ଟ ୱାଚ୍ଟି ଆମର ଓପନ୍ ହେଉଛି। ଇଂଲିଶ ସିଲେକ୍ଟ କରିବା ପାଇଁ କହୁଛି, ଆମେ ଏଠି ଇଂଲିଶ ସିଲେକ୍ଟ କରିନେବା। ତାପରେ ଆମକୁ ଏଠି ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ କହୁଛି। ଏଇ QR କୋଡ୍ଟିକୁ ସ୍କାନ୍ କରିକି ଯେଉଁ ଆପ୍ଲିକେସନ୍ କହିବା, ସେଟାକୁ ଡାଉନଲୋଡ୍ କରିନେବା। ସିମ୍ପଲି ଆପଣ ପ୍ଲେ ଷ୍ଟୋର ଯାଇ ଡାଉନଲୋଡ୍ କରିପାରିବେ, ନହେଲେ ଆପ୍ ଷ୍ଟୋରରୁ ବି ଆପଣଙ୍କୁ ମିଳିଯାଇପାରୁଛି। ଏଠି ପେୟାର କରିବା ପାଇଁ ଆସିଗଲା, ତ ଆମେ ଏଠି ଟିକ୍ କରିନେବା। ଏଠି ଦେଖିପାରୁଥିବେ, ପେୟାରିଂ ସକ୍ସେସ୍ ହେଇଗଲା। ତାପରେ ଏଠି ମୁଁ ଏଠି ଆଲାଉ କରିନେଉଛି। ଏଠି ଆମର ଡିଭାଇସ୍ ଟୋଟାଲ କନେକ୍ଟେଡ୍ ହେଇଯାଇଛି। ତ ବାକି ଏବେ ଡିଭାଇସ୍, ଏବେ ଟୋଟାଲ ସ୍ମାର୍ଟ ୱାଚ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ ଜଣେଇ ଦେଉଛି। ଦେଖନ୍ତୁ, ଡିସପ୍ଲେର ବ୍ରାଇଟନେସ୍ ମୋତେ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଆପଣଙ୍କୁ ଏଥିରେ 500 ନିଟ୍ସର ହାଇ ବ୍ରାଇଟନେସ୍ ଦେଖିବାକୁ ମିଳୁଛି। ଆମୋଲେଡ୍ ଡିସପ୍ଲେ ସହିତ 500 ନିଟ୍ସ ହାଇ ବ୍ରାଇଟନେସ୍, ମାନେ 500 ନିଟ୍ସ ବ୍ରାଇଟନେସ୍, ଆଉ ବାକି କ'ଣ ଦରକାର? ତା ସହିତ ଡିସପ୍ଲେର ରେଜୁଲେସନ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। 368 ଇଣ୍ଟୁ 484ର ହାଇ ରେଜୁଲେସନ୍ ମଧ୍ୟ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଆମୋଲେଡ୍ ଡିସପ୍ଲେ ଦେଖିପାରୁଥିବେ ଡିସପ୍ଲେର କ୍ୱାଲିଟି। ତ ଏବେ ଆର ମୁଁ ଆପଣଙ୍କୁ ଫଙ୍କସନ୍ ବିଷୟରେ ଜଣାଇ ଦେଉଛି। ଯଦି ଆପଣ ଏଇଟାକୁ ଉପରୁ ଏମିତି ସ୍କ୍ରୋଲ୍ କରିବେ, ତାହେଲେ ଆପଣ ଏଠି ନୋଟିଫିକେସନ୍ କଣ୍ଟ୍ରୋଲ୍ କରିପାରିବେ। ଯେମିତିକି ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ କ'ଣ କ'ଣ ନୋଟିଫିକେସନ୍ ଆସୁଛି, ତାକୁ ଆପଣ ଏଠୁ ଚେକ୍ କରିପାରିବେ। ଏପଟ ସାଇଡ଼୍କୁ ଆଣିଲା ପରେ ଆପଣଙ୍କ ଷ୍ଟେପ୍ କାଉଣ୍ଟ, କ୍ୟାଲୋରି ଆଉ କେତେ କିଲୋମିଟର ଆପଣ ଚାଲିଲେ, ସେଇଟା ଆପଣ ଚେକ୍ କରିପାରିବେ। ଏପଟ ସାଇଡ଼୍କୁ ଆଣିଲା ପରେ ଆପଣ ଯେଉଁ ସ୍ଲିପ୍, ଆପଣ ସ୍ଲିପ୍ ମନିଟର ସେଇଟା ରହିଛି। ଏପଟ ସାଇଡ଼୍ରେ ଆପଣଙ୍କ ହାର୍ଟ ରେଟ୍ ମିଟର ରହିଛି। ଏପଟେ ଆପଣଙ୍କ ୱେଦର। ଏପଟକୁ ଆଣିଲା ପରେ ଆପଣଙ୍କ ମ୍ୟୁଜିକ୍ କଣ୍ଟ୍ରୋଲ। ଆଉ ବାକି ଏପଟ ସାଇଡ଼୍ରେ କିଛି ନାହିଁ। ଏପଟ ସାଇଡ଼୍କୁ ଆଣିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ବ୍ରାଇଟନେସ୍କୁ କଣ୍ଟ୍ରୋଲ କରିପାରିବେ, ନାଇଟ୍ ମୋଡ଼ ଅନ୍ କରିପାରିବେ, ବ୍ୟାଟେରୀ ସେଭିଂ ଅନ୍ କରିପାରିବେ, ବ୍ଲୁଟୁଥ୍ କଲିଂକୁ ଅନ୍ ଅଫ୍ କରିପାରିବେ। ଆଉ ଏଠି ଆପଣଙ୍କୁ ଛୋଟ ସେଟିଂସର ବି ଆପଣ ଏଠି ଅପସନ୍ ଦେଖିବାକୁ ମିଳିଯାଉଛି। ଆଉ ଏଇଟାକୁ ଉପରକୁ ଟେକିଲା ପରେ ଦେଖିପାରୁଥିବେ, ଆକ୍ଟିଭିଟି ଡାଟା ଆପଣ ଚେକ୍ କରିପାରିବେ, ହାର୍ଟ ରେଟ୍ ଚେକ୍ କରିପାରିବେ, SpO2 ଏଥିରେ ରହିଛି, ସ୍ଲିପ୍ ମିଟର, ୱାର୍କଆଉଟ୍, ଯେଉଁଟାକି 120ରୁ ଅଧିକା ୱାର୍କଆଉଟ୍ ମୋଡ଼ ଆପଣଙ୍କର ମଧ୍ୟ ରହିଛି, ୱାର୍କଆଉଟ୍ ରେକର୍ଡ଼ ଚେକ୍ କରିପାରିବେ। ଡାଏଲ୍ ମଧ୍ୟ ଆପଣ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଡାଏଲ୍ ବିଷୟରେ ପୁରା ଡିଟେଲ୍ସରେ କହିଦେବି। କଲିଂ ଫିଚରଟି ବହୁତ ହି ବଢ଼ିଆ କଲିଂ ଫିଚର ରହିଛି, ଯେଉଁଟା ଡିଟେଲ୍ସରେ କହିଦେବି। ତାପରେ କଣ୍ଟାକ୍ଟ ପର୍ସନ୍ ସେଇଟା ବି ଆପଣ ରହିଛି, କଲ୍ ରେକର୍ଡ଼ସ୍ ବି ରହିଛି, ଆଲାରାମ ସେଟ୍ କରିପାରିବେ, ୱେଦର ରହିଛି, ଷ୍ଟପ୍ ୱାଚ୍ ରହିଛି, ଟାଇମର ରହିଛି, ମ୍ୟୁଜିକ୍ କଣ୍ଟ୍ରୋଲ କରିବା ପାଇଁ ରହିଛି, କ୍ୟାମେରା କଣ୍ଟ୍ରୋଲ କରିବା ପାଇଁ ରହିଛି, ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣ ଦେଖିବାକୁ ମିଳୁଛି, ବ୍ରିଥ୍ ଟ୍ରେନିଂ ମଧ୍ୟ ରହିଛି, ଫାଇଣ୍ଡ ମାଇ ଫୋନ୍ ରହିଛି, ତା ସହ ଫ୍ଲାସ୍ ଲାଇଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଡିସପ୍ଲେ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଅଲଗା ଅଲଗା ୱାଚ୍ ଫେସେସ୍କୁ ଚେଞ୍ଜ କରିପାରିବେ, ସ୍କ୍ରିନ୍ ଟାଇମ୍, ମେନୁ ଷ୍ଟାଇଲକୁ, ତାପରେ always on display, OL, always on display ଦେଖିପାରୁଥିବେ। ଆନାଲଗ ଆପଣ କେଉଁଥିରେ କ'ଣ ସେଟ୍ କରିବେ, ସେଇଟା ବି ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ସ୍କ୍ରିନ୍ ଅନ୍ ଆଉ ସେଇଟା ବି ଆପଣ କଣ୍ଟ୍ରୋଲ କରିବେ, ଭାଇବ୍ରେସନ୍, ଲାଙ୍ଗୁଏଜ, ତାପରେ fit notification, battery, QR code, reset, power on off, reboot, ଏବାଉଟ୍ର ଆପଣଙ୍କୁ ଅପସନ୍ ଦେଖିବାକୁ ମିଳୁଛି। ଫିମେଲ୍ ହେଲ୍ଥ ମାନଙ୍କ ପାଇଁ ବି ସେଇଟା ମଧ୍ୟ ଆପଣ ଏଠି ରହିଛି। ତ ବହୁତ ହି ଅଧିକା ଅଧିକା ଫିଚର ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ଏବେ ମୁଁ ଆପଣଙ୍କୁ କଲିଂ ବିଷୟରେ ଜଣାଇ ଦେଉଛି, ଯେଉଁଟାକି ବ୍ଲୁଟୁଥ୍ କଲିଂ। ଏଥିରେ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଜବରଦସ୍ତ ରହିଛି, ଯେଉଁଟାକି ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚିପସେଟ୍ ମିଳୁଛି, ଯେଉଁଟାକି ଆପଣ ଜାଣିଥିବେ ଅଲଗା ଅଲଗା ଯେଉଁ ଆପଣଙ୍କର ରହିଛି କଲିଂ ସ୍ମାର୍ଟ ୱାଚ୍, ସେଥିରେ ଆପଣଙ୍କୁ କନେକ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ପେୟାର କରିବାକୁ ପଡ଼େ। ବ୍ଲୁଟୁଥରେ ଦୁଇଟା ଜିନିଷ ଯାଇକି କନେକ୍ଟ କରିବାକୁ ପଡ଼େ, ତାପରେ ଯାଇକି ଆପଣଙ୍କର ବ୍ଲୁଟୁଥ୍ କଲିଂ ଆକ୍ଟିଭ ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ସିଙ୍ଗିଲ୍ କ୍ଲିକ୍ରେ, ମାନେ ଗୋଟିଏ କ୍ଲିକ୍ରେ ଆପଣ ଚାହିଁଲେ ବ୍ଲୁଟୁଥ୍ କଲିଂକୁ ବି କଣ୍ଟ୍ରୋଲ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଚାର୍ଜ ବି ଆଉ ଅଧିକ ଅଧିକ ସରିବନି। ତ କଲିଂ ଫିଚରଟି ମୋତେ ଏଥିରେ ବହୁତ ହି ବଢ଼ିଆ ଲାଗିଲା। ଏଇଠୁ ଆପଣ ଚାହିଁଲେ କଲ୍ ବି ଆପଣଙ୍କ ନିଜ ଫୋନ୍ରୁ ଲଗାଇ ନେଇପାରିବେ, ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି କଲ୍ ସାଇଡ଼୍ରେ ରଖିଲି ମୁଁ। ଏବେ ଡାଏଲ୍ ପ୍ୟାଡ଼୍ରୁ ମୁଁ ଆପଣଙ୍କୁ ପୁରା କଲ୍ ଲଗେଇକି ଦେଖେଇଦେବି। ଡାଏଲ୍ ପ୍ୟାଡ଼୍କୁ ଆସିଲି, ମୁଁ ଏଇଠି କଲ୍ ଲଗେଇବି। ଏଠି ମନେକର ମୁଁ ଏଠି କଲ୍ ଲଗାଉଛି 198। ଦେଖିପାରୁଥିବେ, ଡିସପ୍ଲେର କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି କଲ୍ ଅପସନ୍ ଉପରେ ମୁଁ ସିମ୍ପଲି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ କଲ୍ କଲି, ମୋ ଫୋନ୍ରେ ବି କଲ୍ ଲାଗିଗଲା।
Welcome to Jio. ଆପଣଙ୍କ ପାଖରେ ବର୍ତ୍ତମାନ ଉପଲବ୍ଧ ଥିବା ଡେଟା
ଆପଣ ଯାହା ବି ସାଉଣ୍ଡ ଡାଇରେକ୍ଟ ଶୁଣୁଛନ୍ତି, ଏବେ ୱାଚ୍ରୁ ଶୁଣୁଛନ୍ତି। ଦେଖନ୍ତୁ।
GB ଅଟେ, ଯାହା ଆପଣଙ୍କର 2 GB।
ମାନେ କଲ୍ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତାପରେ ଆପଣ ଏଠୁ କ୍ଲିକ୍ କରି କଲ୍ ଡିସକନେକ୍ଟ ବି କରିପାରିବେ। ଦେଖନ୍ତୁ, କଲ୍ ଡିସକନେକ୍ଟ ହେଲା। ଯଦି ଆପଣଙ୍କୁ କିଏ କଲ୍ କରିବ, ତାହେଲେ ବି କିଭଳି କଲ୍ ଆସିବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଏଠି କଲ୍ ଲଗେଇଛି ଏ ଫୋନ୍କୁ। ୱାଚ୍ରେ ବି କେମିତି କଲ୍ ଆସିବ ଆପଣ ଦେଖିବେ। ଦେଖନ୍ତୁ, ୱାଚ୍ରେ ବି କଲ୍ ଆସିଲା ଆଉ ୱାଚ୍ରେ ବି ବାଜୁଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଏଠୁ କଲ୍କୁ ରିସିଭ୍ କରିପାରିବେ, କଲ୍କୁ କାଟି ପାରିବେ, ମ୍ୟୁଟ୍ ବି କରିପାରିବେ ୱାଚ୍ରୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଫିଚର ଅଛି। ଆପଣ ଏଇଠି କ୍ଲିକ୍ କରିକି ଦେଖନ୍ତୁ, କ୍ଲିକ୍ କଲି, କଲ୍ ଦେଖିପାରୁଥିବେ ରିସିଭ୍ ହେଲା। ଏବେ ଯାହା ବି ଆପଣ କଥା ଶୁଣୁଛନ୍ତି, ଦେଖନ୍ତୁ, ୱାଚ୍ରେ ଶୁଣାଯାଉଥିବ। ଏମିତି ଡିସପ୍ଲେକୁ ହୋଲ୍ଡ କରି ଧରିଲା ପରେ ବି ଆପଣଙ୍କୁ ଦେଖିପାରୁଥିବେ, ଆଗରୁ ଏଥିରେ ଆପଣଙ୍କୁ ଡିଫଲ୍ଟ କିଛି ଅଛି। ଆକୁ ବି ଆପଣ ଚାହିଁଲେ ଆପଣଙ୍କର ୱାଚ୍ ଫେସେସ୍ରେ ସେଟ୍ କରିପାରିବେ। ତା ସହିତ ଆହୁରି ବହୁତ ସାରା ୱାଚ୍ ଫେସେସ୍ ବି ଅଛି। ଆପ୍ଲିକେସନରେ ହୋମ୍କୁ ଆସିଲା ପରେ ଦେଖନ୍ତୁ, ଟୋଟାଲ୍ ଆପଣ ଚେକ୍ କରିପାରିବେ ୱାଚ୍ରେ କ'ଣ କ'ଣ ହେଲା। ତା ସହିତ ସ୍ପୋର୍ଟସ୍ ମୋଡ୍ ମଧ୍ୟ ଆପଣ ଯେଉଁଟା ଇନେବଲ୍ କଲା ପରେ ସ୍ପୋର୍ଟସ୍ ମୋଡ଼୍ର ଟ୍ରାକ୍ ବି ଆପଣ ଏଠୁ ଚେକ୍ କରିପାରିବେ। ତା ସହିତ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡିଭାଇସ୍ର ଆହୁରି ବହୁତ ସାରା ଜିନିଷକୁ ଆପଣ ଏଠି ଚେକ୍ କରିପାରିବେ। ଡାଏଲ୍ ଡେଲିଭରି ଦେଖିପାରୁଥିବେ, ଏଇଠି ଆପଣଙ୍କ ରହିଛି ୱାଚ୍ ଫେସେସ୍। ଆପଣଙ୍କ ବହୁତ ସାରା ୱାଚ୍ ଫେସେସ୍ ଏଥିରେ ଦେଖନ୍ତୁ। ପ୍ରତି ୱାଚ୍ ଫେସେସ୍କୁ ଆପଣ ଚାହିଁଲେ କରିପାରିବେ, ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜେସନ୍ କରିପାରିବେ, କେଉଁଟା ରଖିବାକୁ ଚାହୁଁ। ମନେକର ଦେଖନ୍ତୁ, ମୁଁ ଏଇଟା ସେଟ୍ କରିବି, ଏଠି ସିଙ୍କ୍ କରୁଛି ଆଉ କନଫର୍ମ କରୁଛି। ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେବ। ୱାଚ୍ ବି ଆପଣ ଦେଖନ୍ତୁ, ଏଠି ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇଗଲା। ୱାଚ୍ ଫେସେସ୍ରେ ବି ଦେଖନ୍ତୁ, ଆପଣଙ୍କ ଚେଞ୍ଜ ହେଇଯାଇପାରିଲା ୱାଚ୍ ଫେସେସ୍। ଆପଣ ନିଜ ଫଟୋ ଲଗେଇକି ବି ୱାଚ୍ ଫେସେସ୍କୁ କ୍ରିଏଟ୍ କରିପାରିବେ। ତା ସହିତ ଚାହିଁଲେ ଆପଣଙ୍କ ୱାଚ୍ରେ ଯେଉଁ ନୋଟିଫିକେସନ୍ ମୋଡ଼କୁ ଅନ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଆସି ପୁସ୍ ନୋଟିଫିକେସନକୁ ଅନ୍ କରିବାର ଅଛି। ତାପରେ କୋଉ କୋଉ ନୋଟିଫିକେସନ ଆପଣ ପାଇବାକୁ ଚାହୁଁଛନ୍ତି, କି ଇନଷ୍ଟାଗ୍ରାମ ପାଇବା ପାଇଁ ଚାହୁଁଛନ୍ତି କି ମେଲ୍ ପାଇବା ପାଇଁ ଚାହୁଁଛନ୍ତି, ଯାହା ଯାହା ଚାହୁଁଛନ୍ତି ତା ଜିନିଷ ଆପଣ ସବୁ ଅନ୍ କରିନେଇ ପାରିବେ। ଆଉ ମୁଁ ଆପଣଙ୍କୁ କହିଥିଲି, ଏଇଟା ହେଉଛି ଫୁଲି ୱାସେବୁଲ୍, ମାନେ IP68 certification ଆପଣଙ୍କୁ ଏ ୱାଚ୍ରେ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 2700 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଯଦି ଆପଣଙ୍କୁ ଥରେ ଫୁଲ୍ ଚାର୍ଜ କରିବେ, ପାଖାପାଖି 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତା ସହିତ ଯଦି ଆପଣଙ୍କର ନା କଲିଂ ମୋଡ୍ ବି ଅନ୍ ହେଇକି ରହିଲା, ତାହେଲେ ବି ଆପଣ ପାଖାପାଖି 7 ଦିନ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ବି ବହୁତ ହି ବଢ଼ିଆ ରହିଛି, କାହିଁକିନା ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ 5.2 ଦେଖିବାକୁ ମିଳୁଛି। ଆଉ ୱେଟ୍ ଜମା 42 ଗ୍ରାମ, ମାନେ ୱେଟ୍ ବି ବହୁତ ହି ବଢ଼ିଆ ଅଛି। ମୁଁ ଏଠି ଆପଣଙ୍କୁ ହାତରେ ଏବେ ଫିଟିଂ କରିକି ବି ମାନେ ପିନ୍ଧିକି ଦେଖେଇ ଦେଉଛି। ପର୍ସନାଲି ଏ କଲର୍ଟା ମୋର ହେଉଛି ଫେଭରେଟ୍। ତ ଦେଖିପାରୁଥିବେ, ଫିଟିଂ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ଷ୍ଟ୍ରାପ୍ର କ୍ୱାଲିଟି ଯେହେତୁ ବହୁତ ହି ଭଲ ଅଛି, ମାନେ ଆପଣଙ୍କୁ ସ୍ୱେଟ୍ ହେବନି, ଯାହାଦ୍ୱାରା କି ଆପଣ ପୁରା କମ୍ଫର୍ଟେବଲି ଏ ସ୍ମାର୍ଟ ୱାଚ୍କୁ ୟୁଜ୍ କରିନେଇ ପାରିବେ। ତ ଯଦି ଆପଣ ଏ ଡି କଲ୍ ଆଇଲାଣି ଗୋଟେ କାହାର। ହ୍ୟାଲୋ।
ଘରେ ଅଛୁ କି?
ହଁ।
ହଁ, ମୁଁ ଟିକେ ତଳକୁ ଆଇଲି।
ହଁ, ଯାଉଛି।
ନା, ବ୍ୟସ୍ତ, ମୁଁ ଯିବି।
ଆସୁନ ଭାରି ଉପର ଘରକୁ।
ହଁ, ନାଇଁ, କହିବୁ ଯଦି ଯିବି, ନହେଲେ କାହିଁକି ଯିବି?
ନାଇଁ, ଆସ ଭାରି, ଆସ ଭାରି, ଉପର ଘରକୁ ପଳେଇ ଆସ।
ହଁ, କାଲି ବ୍ୟସ୍ତ।
ଯଦି ଆପଣ ଏ ଡିଜୋ ୱାଚ୍ ଡି ଅଲ୍ଟ୍ରା ସ୍ମାର୍ଟ ୱାଚ୍ଟିକୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋଉଠୁ ବାଏ କରିବେ? ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଯଦି ଆପଣ ଯାଇ କୋଉଠି ଖୋଜିବେ, ତାହେଲେ ମିଳିବନି, କାହିଁକି ନା ଆର ସେଲ୍ ଷ୍ଟାର୍ଟ ହେଉଛି ଜାନୁଆରୀ 12 ତାରିଖ ଦିନ 12ଟା ବେଳେ ଆରମ୍ଭ ହେବ। ଫ୍ଲିପକାର୍ଟରୁ ଆପଣ ଚାହିଁଲେ ବାଏ କରିପାରିବେ। ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଛି। ଦେଖନ୍ତୁ, ଜାନୁଆରୀ 12 2023 ଦିନ 12ଟା ବେଳେ ହିଁ ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହେବ। ଆଉ ଆର ପ୍ରାଇସ୍ ରହିବ 3299 ଟଙ୍କା, କାହିଁକି ନା ଏଇଟା ଆମୋଲେଡ୍ ଡିସପ୍ଲେ, ତା ସହିତ ବେଷ୍ଟ କଲିଂ ଫିଚର ରହିଛି। ସେଥିପାଇଁ ବହୁତ ହି କମ୍ ପ୍ରାଇସ୍, ବହୁତ ହି ବଢ଼ିଆ ବଜେଟ୍। ଆପଣ 3299 ଟଙ୍କାରେ ଏ ସ୍ମାର୍ଟ ୱାଚ୍ ଆପଣ ଚାହିଁଲେ ବାଏ କରି ନେଇପାରିବେ।